ଖରିଫ ଧାନ କ୍ରୟ ପାଇଁ ଏବେ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଯଦି ଧାନ ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦରରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଇ ଯେଉଁ ପଞ୍ଜୀକରଣ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଅଫଲାଇନରେ ହିଁ ଚାଲିଛି ଏବଂ ପଞ୍ଜୀକରଣ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, କେମିତି କ'ଣ ପଞ୍ଜୀକୃତ କରିବେ, ତା ବାବଦରେ ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ଚାଲନ୍ତୁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଏଇ ଧାନ ମଣ୍ଡିରେ ଧାନ ଦେବା ପାଇଁ ହେଲେ କେମିତି କ'ଣ ଆପଣମାନେ ଚାଷୀଟି ହିସାବରେ ନିଜକୁ ପଞ୍ଜୀକୃତ କରିବେ, ଏ ବାବଦରେ ଭିଡ଼ିଓରେ ଆଗକୁ ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲ ଭଲ ଲାଗେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତେବେ ସବୁ ଚାଷୀ ଭାଇମାନେ ପ୍ରଥମରୁ ଜାଣି ରଖନ୍ତୁ, ଯେଉଁ ଧାନ ମଣ୍ଡିରେ ଧାନ ଦେବା ପାଇଁ ଚାଷୀ ପଞ୍ଜୀକରଣ କଥା ଆମେ କହୁଛୁ, 15 ଜୁଲାଇରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯାହାକି ଆଗାମୀ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 16 ଅଗଷ୍ଟ ରହିଛି ଶେଷ ତାରିଖ। ବହୁତ ଦିନ ରହିଛି ଭାବିକି ଆପଣମାନେ ରହିଯିବେ ନାହିଁ। ଯେତେ ଶୀଘ୍ର ପାରିବେ ନିଜ ନିଜର ଡକୁମେଣ୍ଟ ଯାଇକି ନିକଟସ୍ଥ ସମିତିରେ ସବମିଟ୍ କରିନେବେ, କାହିଁକିନା ଯେଉଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ରହିଛି। ଡକୁମେଣ୍ଟ ଆପଣ ଅଫଲାଇନ୍ରେ ଦେଲା ପରେ ତାଙ୍କର ଯେଉଁ ଅଧିକାରୀମାନେ ଥିବେ, ତାକୁ ସେମାନେ ଅନଲାଇନ୍ରେ ଅପଲୋଡ଼ କରିବେ। ତେବେ ଏ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଖରିଫ ଧାନ ଯେଉଁ ଚାଷୀଙ୍କ ପାଖରୁ ସଂଗ୍ରହ କରାଯିବ, ତାର ସମୟସୀମା ରହିଛି 1/11/2024ରୁ 31/3/2025 ମଧ୍ୟରେ। ତେଣୁ ତା ପାଇଁ ଏବେଠୁ ଚାଷୀମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ କେଉଁଠି କରିବେ ନା ପ୍ରାଥମିକ କୃଷି ସମବାୟ ସମିତି, ପେକ୍ସ ବା ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଏବେଠୁ ପଞ୍ଜୀକରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି। ତେଣୁ ଧାନ ଦେବା ପାଇଁ ହେଲେ ଆଗ ଆପଣଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ପ୍ରଥମରେ ଜାଣିବା ପଞ୍ଜୀକରଣ ପ୍ରକ୍ରିୟା ସମ୍ପର୍କରେ। 15 ଜୁଲାଇରୁ ତ ମୁଁ କହିଲି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ଧାନ ମଣ୍ଡିରେ କୁଇଣ୍ଟାଲ ପିଛା 3100 ଟଙ୍କା ଦରରେ ଧାନ ଦେବା ପାଇଁ, ସେମାନେ ଯାଇକି ନିକଟସ୍ଥ ପଞ୍ଚାୟତ ସମିତିକୁ ଫର୍ମ ଆଭେଲେବୁଲ୍ ସେଠି ରହିଛି, ଫର୍ମ ଆଣିକି ଆପଣମାନେ ସେଠୁ ଆବେଦନ ଏବେଠୁ କରିନିଅନ୍ତୁ। 16 ଅଗଷ୍ଟ ରହିଛି ଶେଷ ତାରିଖ। ଅଫିସିଆଲ ୱେବସାଇଟ୍ ରହିଛି foododisha.in। ଯାହା ବି ଡାଉଟ୍ ରହିଛି ବା ଅଧିକରୁ ଅଧିକ ଏ ବାବଦରେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ, ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ତେବେ ଆବେଦନ କରିବା ପାଇଁ ହେଲେ ଚାଷୀକୁ କ'ଣ କ'ଣ କାଗଜପତ୍ରର ଆବଶ୍ୟକତା ପଡ଼ିବ? ପ୍ରଥମରେ ଯେଉଁ କହିଲି ଫର୍ମ, ସେଇ ଫର୍ମଟି ଅଫଲାଇନ୍ରେ ଆପଣମାନଙ୍କୁ ସେଇ ସମିତିରୁ ମିଳିଯିବ, ନଚେତ୍ ପରବର୍ତ୍ତୀ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ, ଫର୍ମ ବି ଆପଣମାନଙ୍କୁ ମୁଁ ଦେଇଦେବି। ତା ସହିତ ଫର୍ମ କେମିତି ପୂରଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ମଧ୍ୟ ଦେବି। ତେଣୁ ପ୍ରଥମ କାମ, ଆବେଦନ କରିବା ପାଇଁ ଗଲେ ଫର୍ମଟିକୁ ପୂରଣ କରିବେ, ଯାହା ଯାହା ମାଗିଥିବ ସେଇ ଅନୁସାରେ ସବୁକିଛି ଠିକ୍ଠାକ୍ ସଠିକ୍ ତଥ୍ୟ ଦେବେ। ତା ସହିତ ତା ତଳକୁ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ପ୍ରଥମରେ ରହିଛି ବ୍ୟାଙ୍କ ପାସବୁକ୍। ଯେଉଁ ଚାଷୀଙ୍କ ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଚାଷୀଙ୍କର ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଦେବେ। ଚାଷ ଜମି ଯେଉଁ କରିଛନ୍ତି ଚାଷ, ସେଇ ଜମି ପଟ୍ଟା ବା ROR ଦଲିଲ ଇତ୍ୟାଦି, ତାକୁ ସବୁ ନକଲ ଗୁଡ଼ାକୁ ସବୁ ଆଟାଚ୍ କରିବେ। ଆଧାର କାର୍ଡ଼ ଦେବେ। ମୋବାଇଲ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ମୋବାଇଲ ନମ୍ବରରେ ଆଗକୁ ସବୁକିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ନିଜର ମୋବାଇଲ ନମ୍ବର ଯେଉଁ ଦେବେ, ସେଥିରେ କଲ୍ ଯାଆସ କରୁଥିବା ଦରକାର, ମେସେଜ୍ ଯାଆସ କରୁଥିବା ଦରକାର, ସେଇଭଳି ମୋବାଇଲ ନମ୍ବର ଦେବେ। ଯଦି ନିଜର ନାହିଁ, ପରିବାର ସଦସ୍ୟ ଯାହାର ବି ହେଲେ ଦେଇପାରିବେ, କିନ୍ତୁ ସଠିକ୍ ନମ୍ବରଟି ଦେବେ। ଆଉ ଯଦି ଆପଣ ଭାଗ ଚାଷୀ, ଆଉ କାହାରି ଜମି ଚାଷ କରୁଛନ୍ତି, ସେ କ୍ଷେତ୍ରରେ ଜମି ମାଲିକଙ୍କର ସହମତି ପତ୍ର ଗୋଟେ ଦରକାର ଆଉ ତାଙ୍କର ଆଧାର କାର୍ଡ଼ର ନକଲ। ସହମତି ପତ୍ର କ'ଣ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଯେଉଁ କହିଲି ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା କରନ୍ତୁ, ସେଥିରେ ଆପଣମାନଙ୍କୁ ଫର୍ମ ସହ ସହମତି ପତ୍ର ବି ମୁଁ ଆପଣମାନଙ୍କୁ ଦେଇଦେବି। ତେବେ ଦେଖନ୍ତୁ, ପଞ୍ଜୀକରଣର ଅବଧି ଯେଉଁ ମୁଁ କହିଲି, ପଞ୍ଜୀକରଣର ଅବଧି 16 ଅଗଷ୍ଟ ମଧ୍ୟରେ ଆପଣମାନଙ୍କୁ ଫର୍ମକୁ ପୂରଣ କରିବା ପାଇଁ ପଡ଼ିବ। ଆଉ ଯେଉଁ କଥା ପ୍ରଥମରେ ମୁଁ କହିଲି, ସେ କଥା ବି ଏଠି ମେନସନ୍ ରହିଛି। ବହୁତ ଦିନ ରହିଛି ଭାବିକି ଆପଣମାନେ ରହିଯିବେ ନାହିଁ, କାହିଁକିନା ଆପଣମାନେ ଡକୁମେଣ୍ଟ ଦେଲା ପରେ ତାଙ୍କର ଅଧିକାରୀମାନେ ତାକୁ ଡିଜିଟାଇଜ୍ ମଧ୍ୟ କରିବେ। ନହେଲେ ବ୍ୟସ୍ତତା ଭିତରେ ଯଦି କୌଣସି କିଛି ଭୁଲ ହେଇଯିବ, ତାହେଲେ ଧାନ ମଣ୍ଡିରେ ଧାନ ଦେବାରୁ ଆପଣମାନେ ବଞ୍ଚିତ ହେଇଯିବେ। ଯେତେବେଳେ ବି ଫର୍ମ ପୂରଣ କରିବେ, ସେଠି କେଉଁ ମାସ କେଉଁ ପକ୍ଷରେ ଆପଣମାନେ ଧାନ ଦେବେ ତା ବାବଦରେ ମଧ୍ୟ ଉଲ୍ଲେଖ କରିବେ। ଯେତେବେଳେ ବି ଫିଲ୍ଅପ୍ କରିବେ, କିଛି ଯଦି ଡାଉଟ୍ ରହୁଛି, ତାଙ୍କର ସମିତିରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଥିବ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ, କାହିଁକିନା ସବୁ ଚାଷୀ ଭାଇ ଯେ ପାଠ ପଢ଼ୁଆ ତା ବି ନୁହଁ। ତେଣୁ ସେମାନେ ସାହାଯ୍ୟ କରିବେ ଚାଷୀ ଭାଇମାନଙ୍କୁ ଫର୍ମ ପୂରଣ କରିବାରେ। ତେବେ ବାସ୍ ଏ ରହିଛି ପଞ୍ଜୀକରଣ ବାବଦରେ କିଛିଟା ଆପଣଙ୍କ ପାଇଁ ସୂଚନା। ଆଉ ଯେତେ ଗୁଡ଼ିଏ ଭାଗ ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ସମସ୍ତେ ଧାନ ମଣ୍ଡିରେ ଧାନ ଦେଇପାରିବେ। ଏ ରହିଛି ଚାଷୀଙ୍କ ବାବଦରେ ସୂଚନା। ସମିତିର ଦାୟିତ୍ୱ କ'ଣ ଯେଉଁଠି ଧାନ ନିଆଯିବ? ପ୍ରଥମ କାମ, ଯେତେ ଜଣ ବି ଚାଷୀ ଯିବେ ଇଚ୍ଛା କରିକି ଯେ ଆମେ ଧାନ ମଣ୍ଡିରେ ଧାନ ଦେବା, ପ୍ରଥମ କାମ ସମସ୍ତଙ୍କୁ ସେମାନେ ଫର୍ମ ପ୍ରଦାନ କରିବେ। ଏଇ ଯେଉଁ ଫର୍ମ ଦେବେ, ସମସ୍ତେ ଯେତେ ଜଲ୍ଦି ପାରିବେ ଫର୍ମକୁ ପୂରଣ କରିବେ। କାହିଁକି ନା ଫର୍ମ ଆପଣ ଦେବା ପରେ ତାଙ୍କର ଅଧିକାରୀମାନେ ଅନଲାଇନ୍ରେ ତାକୁ ଲଗ୍ଇନ୍ କରିକି ଡିଜିଟାଇଜ୍ କରିବେ, ଆପଣଙ୍କର ଡାଟାକୁ ଅନଲାଇନ୍ରେ ସବୁ ଅପଲୋଡ଼ କରିବେ। ତେଣୁ ଯାହା ବି ଆପଣ ଡାଟା ଦେବେ, ଦେଖିବେ ସବୁ ଯେମିତି ସଠିକ୍ ଥିବ, ନିର୍ଭୁଲ ଥିବ, ନଚେତ୍ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିବେ। ଆଉ ପଞ୍ଜୀକରଣ ଯାହା ବି ହେଉନା କାହିଁକି ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ହେବା ଦରକାର। ଭୁଲ ଭଟକା ହେଲେ ପରବର୍ତ୍ତୀ ସମୟରେ ଧାନ ମଣ୍ଡିରେ ଧାନ ଆପଣ ଦେଇପାରିବେ ନାହିଁ।
ତା ବାଦ ହେଲ୍ପ ଡେସ୍କ ଯେଉଁ ପୂର୍ବରୁ ମୁଁ କହିଲି, ପ୍ରତ୍ୟେକ ସମିତିରେ କିଛି କର୍ମକର୍ତ୍ତା ରହିଛନ୍ତି, ତାଙ୍କର ଗୋଟେ କମିଟି ରହିଛି, ସେମାନେ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ତେଣୁ ଫର୍ମ ଯେତେବେଳେ ବି ଆପଣମାନେ ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଠି ବି ଡାଉଟ୍ ରହୁଛି, ଟିକେ ଟିକେ ପଚାରି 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 କରିବେ। ଓଡ଼ିଆରେ ସବୁ ଫର୍ମ ଲେଖା ହେଇଥିବ, କିଛି ବି ଅସୁବିଧା ହେବ ନାହିଁ। ଜଣଙ୍କର ସାହାଯ୍ୟ ନେଇଗଲେ ଅନ୍ୟମାନେ ସମସ୍ତେ ହେଲ୍ପ ପାଇଯିବେ। ତା ବାଦ ଦେଖନ୍ତୁ, ଶେଷରେ ରହିଛି ହେଲ୍ପଲାଇନ୍ ନମ୍ବର। ଯଦି କୌଣସି କିଛି ଇଲିଗାଲ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ହେଉଛି କିଛି, ଆପଣଙ୍କର ଯଦି ଅଭିଯୋଗ ରହିଛି, କିଛି ଡାଉଟ୍ ରହିଛି, ସେ କ୍ଷେତ୍ରରେ ଦେୟମୁକ୍ତ ନମ୍ବର ରହିଛି 1967। ଏ ନମ୍ବରଟିକୁ ସେଭ୍ କରିନେଇଥିବେ ମୋବାଇଲରେ। ଏଇ ନମ୍ବରରେ ଆପଣମାନେ କଲ୍ କରିବେ। କେତେବେଳେ କଲ୍ କରିବେ ନା ସରକାରୀ କାର୍ଯ୍ୟ ନିର୍ଘଣ୍ଟ, ସରକାରୀ ସମୟସୀମା କେତେ, 10ଟାରୁ 4ଟା କି 10ଟାରୁ 5ଟା, ଏଇ ମଧ୍ୟରେ କଲ୍ କରିକି ନିଜ ନିଜର ଅସୁବିଧା ବା ଅଭିଯୋଗ ଆପଣମାନେ ଦାଖଲ କରିପାରିବେ। ତେବେ ଦେଖିଲେ ଖରିଫ ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଯେଉଁ ପଞ୍ଜୀକରଣ ପାଇଁ କ'ଣ କ'ଣ ସବୁ ନୋଟିସ୍ ଜାରି କରାଯାଇଛି। ଏ ବାବଦରେ ଯଦି କାହାରି କିଛି ବି ଅସୁବିଧା ଥାଏ, ଯେଉଁ ହେଲ୍ପଲାଇନ୍ ନମ୍ବର ଶେଷରେ କହିଥିଲି, ସେଥିରେ ଆପଣମାନେ କଲ୍ କରିକି ଯାହା ବି ନିଜର ଡାଉଟ୍ ଥିବ ସେ ବାବଦରେ କ୍ଲିୟର ହୋଇପାରିବେ ବା ନିକଟସ୍ଥ ସମିତିକୁ ଯାଇକି ବି ଆଉ ଯାହା ବି କିଛି ଯଦି ଡାଉଟ୍ ରହିଛି, ସେଠି ଆପଣ ସିଧାସଳଖ କଥାବାର୍ତ୍ତା ହେଇ ନିଜର ଯାହା ବି ଅସୁବିଧା ରହିଛି ତା ବାବଦରେ ସମାଧାନ କ'ଣ ଆପଣ ପାଇପାରିବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ପଞ୍ଜୀକୃତ କରିବା ପାଇଁ ଫର୍ମ ତ ଅଫଲାଇନ୍ରେ ସେଠୁ ବି ମିଳିବ, ତା ବାବଦରେ ଅନଲାଇନ୍ରେ ବି ଆପଣମାନେ ପାଇପାରିବେ। ତା ବାଦ ସେଇ ଫର୍ମକୁ କିଭଳି ଜଣେ ଚାଷୀ ପୂରଣ କରିବ ଏବଂ ଯେଉଁ ସହମତି ପତ୍ର କଥା କହିଥିଲି, ସେସବୁ ବି ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଇଦେବି। ତେଣୁ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସବୁ ଚାଷୀ ଭାଇମାନଙ୍କ ସହ ସେୟାର କରିନିଅନ୍ତୁ।